ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷ ମାନେ 2026ର ଫାଷ୍ଟ ଡେ, ଜାନୁଆରୀ 1 ତାରିଖ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ମାନେ ହାପି ନ୍ୟୁ ଇୟର୍ ମୋ ତରଫରୁ ଆଉ ଆମ ଚ୍ୟାନେଲ୍ ତରଫରୁ। ତ ଆଜି ଆମେ ଆସିଛୁ ରଣପୁର, ରଣପୁରର ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖେଇବୁ। ପ୍ରଥମେ ଯାଉଛୁ ରଣପୁର ଜଗନ୍ନାଥ ମନ୍ଦିର ଦେଖିବୁ, ତାପରେ ଯଦି ଟାଇମ୍ ହେଲା ତାହେଲେ ମଣିନାଗ ମନ୍ଦିର ଯେଉଁ ତଳ ମନ୍ଦିରଟା ସେଇଟାକୁ ଦେଖେଇବୁ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ରଣପୁରରେ, ଯେଉଁଠିକି ଅଛୁ ବର୍ତ୍ତମାନ ରଣପୁର ଥାନା ସାମ୍ନାରେ ଥିବା I love ରଣପୁର ଯେଉଁ ଲୋଗୋ ହେଇଛି ସେଇଠି। ଆଉ ଏଇ ଜାଗାରେ ଆମର ଯେଉଁ ରଥଯାତ୍ରା ଟାଇମ୍ରେ କ'ଣ ହୁଏ ନା, ରଥ ଆସିକି ରହିଥାନ୍ତି ଏଇ ଜାଗାରେ। ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର ମଧ୍ୟ ଆସିଥାନ୍ତି ସେଥିରେ, ଏଇଟା ତ ଆପଣମାନେ ଜାଣିଥିବେ। ତ ଆଉ ରଣପୁରକୁ କୁହାଯାଏ ମାନେ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର, ଓଡ଼ିଶାର କ'ଣ ପୁରା ବିଶ୍ୱର ଦ୍ୱିତୀୟ ଶ୍ରୀକ୍ଷେତ୍ର। ତ ସେଇଟା ଆମେ ଆପଣମାନଙ୍କୁ ଦେଖେଇବୁ ଯାଇକି ରଣପୁର ଜଗନ୍ନାଥ ମନ୍ଦିରରେ। ତ ଚାଲନ୍ତୁ ଏବେ ଯିବା ଭିଡ଼ିଓକୁ ବିନା କିଛି ଡେରିରେ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଭିତରେ ଡାଇରେକ୍ଟ ଘରେ ତାପରେ ଏତେ ଲୋକ ବାପାରେ ଆଜି ପୁରା।
ଏବେ ଆମେ ଆସିକି ମନ୍ଦିର ଭିତରେ ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ଆସିଯାଇଛୁ ଆମେ ସ୍ନାନ ମଣ୍ଡପକୁ, ଯେଉଁଟାକି ରାସ୍ତା ସାଇଡ଼ରୁ ବି ଦେଖାଯାଉଛି। ଆଉ ବହୁତ ମାତ୍ରାରେ ଆଜି ଭିଡ଼ ହେଇଛି, କାହିଁକିନା ଦେଖନ୍ତୁ ପଛପଟେ କେତେ ମାତ୍ରାରେ ଲୋକ ଅଛନ୍ତି। ଆଉ ଦୁଇରେ କ'ଣ ହେଇଛି ନା, ବର୍ତ୍ତମାନ ମନ୍ଦିର ଯେହେତୁ ପହଡ଼ ପଡ଼ିଯାଇଛି, ତ ଲୋକମାନେ ସବୁ ଲାଇନ୍ ଲଗେଇକି ଠିଆ ହେଇଛନ୍ତି ମନ୍ଦିର ଗେଟ୍ରେ, ଯେଉଁଟାକି ମାନେ ମୁଖ୍ୟ ମନ୍ଦିରକୁ ଯେଉଁ ରାସ୍ତା, ସେଇଠି ଲୋକମାନେ ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି। ଆଉ ଦେଖିପାରୁଥିବେ ସେ ପଛପଟେ ଲାଇନ୍ ବି କୋଉ ରେଟ୍ରେ ହେଇଛି, ସବୁ ଲୋକମାନେ ଠିଆ ହେଇଛନ୍ତି, ଯେମିତି ପହଡ଼ ଖୋଲିଲା ମାତ୍ରକେ ଯାଇକି ସିଧା ଦର୍ଶନ କରିବେ। ଆଉ ତାପରେ ଦେଖନ୍ତୁ, ଏଇଟା ହେଉଛି ସ୍ନାନ ମଣ୍ଡପ। ଆଉ ସ୍ନାନ ମଣ୍ଡପରୁ ଫ୍ରଣ୍ଟରେ ଅଛି ଆମର ମେନ୍ ରୋଡ଼ଟା ରଣପୁରର, ଯେଉଁ ରୋଡ଼ରେ କି ଆମେ ଆସିଥିଲୁ। ଆଉ ତେଣୁ ଯେପର୍ଯ୍ୟନ୍ତ ପହଡ଼ ଖୋଲିଛି, ମାନେ ପହଡ଼ ଖୋଲିବା ଭିତରେ ଆମେମାନେ ଚାଲନ୍ତୁ ଆପଣଙ୍କ ମନ୍ଦିର ଭିତରେ ଯେଉଁ ପରିସରରେ ଯେଉଁ ସବୁ ମନ୍ଦିର ଗୁଡ଼ାକ ଅଛି, ସେ ମନ୍ଦିର ଗୁଡ଼ାକୁ ଆପଣମାନଙ୍କୁ ଦେଖେଇବୁ।
ପ୍ରଥମେ ଆମେ ଆସିଯାଇଛୁ ରଣପୁର ଗଡ଼ ରାଜାଙ୍କର ରାଜପ୍ରସାଦ ସାଇଡ଼କୁ।
ଡାଇରେକ୍ଟ ରାଜାଙ୍କ ଘର ରାସ୍ତା।
ଓ ଡାଇରେକ୍ଟ ମୋ ରାଜା ଏଇଠୁ ଆସିବେ ନା?
ଡାଇରେକ୍ଟ ଘର ରାତି ପାଇଲେ ଆସିବେ, ଦର୍ଶନ କରିକି ଯିବେ।
ଓ ଆଉ କଣ ଯେ ଆଗ ସେ ରାସ୍ତା ଚାଲିକି ଆସିବେ ନା କଣ?
ଇଏ ହେଉଛି ପ୍ରଭୁ ମହାବୀରଙ୍କର ମନ୍ଦିର।
ଖୁସିରେ ଆଉ। ସେଇଠି ଦେଖୁନୁ।
ଆରେ ତାକୁ ବା ଦେଖାଯାଉଛି ରେ ପଛପଟେ।
ଦେଖିଲୁ ତୁଇ?
ମତେ ଦେଖାଯାଉଛି।
ତୋ ନାଁ କଣ?
ସାଇ।
ସତରେ? କୋଉ ଗାଁ?
ରଣପୁର।
ରଣପୁର। ଏଇଟା ତମର ତାହେଲେ? ଓହୋ, ପୂଜା ହଉଛି, ତୁମେ ପୂଜା କରୁଛ?
ନା ନା, ମୁଁ।
ଓହୋ, ହଉ ହଉ, ଠିକ ଅଛି, କ୍ୟାରି ଅନ୍।
ମୁଁ କୌଣସି ମନ୍ଦିର ଭିତରର ଭିଡ଼ିଓ ଏଥିପାଇଁ କରିନଥିଲି ଯେ କାହିଁକିନା ମନ୍ଦିର ଭିତରେ ଭିଡ଼ିଓ କରିବା ପାଇଁ ରେଷ୍ଟ୍ରିକ୍ସନ୍ ଥିଲା, ସେଥିପାଇଁ ମୁଁ କେବଳ ମନ୍ଦିର ପରିସରର ଭିଡ଼ିଓ ହିଁ କରିଛି। କିଛି ସମୟ ଏମିତି ବୁଲାବୁଲି କରିସାରିବା ପରେ ମନ୍ଦିରର ପହଡ଼ ଖୋଲା ଯାଇଥିଲା ଏବଂ ଲୋକମାନେ ମଧ୍ୟ ଦର୍ଶନ କରିବା ପାଇଁ ଭିତରକୁ ଯାଉଥିଲେ।
ଏବେ ପହଡ଼ ବି ଖୋଲା ହେଇଛି, ଜଷ୍ଟ ଟିକେ ସମୟ ହେଲା, କିନ୍ତୁ କିଛି ଲୋକ ମାତ୍ର ଏଣ୍ଟର କରିଛନ୍ତି ଭିତରକୁ। ଆହୁରି କିଛି ଲୋକ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଟିକେ ଷ୍ଟପ୍ ଅଛି, ଯେହେତୁ ଭିତରେ ଜାମ୍ ହେଇଯିବ, ସେଥିପାଇଁ ଧୀରେ ଧୀରେ କରିକି ଛଡ଼ା ହେଉଛି। ସେପଟେ ପୁଣି ଏକ୍ଜିଟ୍ ଗେଟ୍ରେ ବି ଧୀରେ ଧୀରେ କରିକି ଲୋକମାନେ ବାହାରକୁ ଯିବେ, ତ ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ ଆଉ କିଛି ଲୋକ ଅଛନ୍ତି। ଆମେ ଏବେ ଯାଇନୁ, କାହିଁକିନା ଏତେ ଗହଳିରେ ତ ଯାଇ ଯିବା ସମ୍ଭବ ନୁହଁ। ତ ମାନେ ମନ୍ଦିର ପରିସର ଭିତରେ ଦେଖନ୍ତୁ ଆଉ କେତେ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ମାନେ ଏକ୍ସପେକ୍ଟେସନ ବାହାରେ, ଆମେ ଏତେ ଏକ୍ସପେକ୍ଟ ବି କରିନଥିଲୁ, କାହିଁକିନା ଆମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଦେଖିକି ଆସିଥିଲୁ ଯେ ମନ୍ଦିର ଭିତରେ ଭିଡ଼ିଓ ହଉଛି ନା ନାହିଁ। ତାହେଲେ ଦେଖିଲୁ ଭିଡ଼ିଓ ହଉଛି, କିନ୍ତୁ ତାପରେ ଦେଖିଲା ଆସିକି ଏତେ ଲୋକ ଥିବେ ବୋଲି ଆମେ ଭାବି ବି ନଥିଲୁ। କିନ୍ତୁ ଟିକେ ସମୟ ୱେଟ୍ କରିବା, ଭିତରେ କିଛି ମନ୍ଦିର ପରିସର ଭିତରେ କିଛି ମନ୍ଦିରକୁ ବୁଲିବା, ବୁଲି ସାରିଲା ପରେ ଆମେ ଯିବା ମନ୍ଦିର ଭିତରକୁ ଦର୍ଶନ କରିବା ଜଗନ୍ନାଥଙ୍କର।
ଏଇଟା ହେଉଛି ରଣପୁର ଜଗନ୍ନାଥ ମନ୍ଦିରରେ ଥିବା ଆନନ୍ଦ ବଜାର, ଯେଉଁଥିରେ କି ଭକ୍ତମାନେ ପ୍ରସାଦ ସେବନ ପାଇଁ ମଧ୍ୟ ବସି ପଡ଼ିଥିଲେ।
ଗୋଟେ।
ଆମେମାନେ ମନ୍ଦିର ଭିତରେ ଏମିତି ବୁଲାବୁଲି କରିସାରି ଟିକେ ଚାଲି ଆସିଲୁ ମାଲପୁଆ ଖାଇବା ପାଇଁ।
ଭାବେ ମୋ ଦେହ ଲଗେଇଲାଣି ସିଏ ଆଉ ଖାଇବି। ମୁଁ ଏଠି ମୁଣ୍ଡଟା ଥାଏ। ମନ୍ଦିର ଭିତରକୁ ତ କ୍ୟାମେରା ନେଇ ହବନି, ଏତିକିରେ ବନ୍ଦ କରିଦେ, ସେଟା ବାହାରିଲେ ଦେଖେଇବା। ଏବେ ଆସିଗଲୁ ମନ୍ଦିର ଭିତରୁ ଆଉ ଯାଉଛୁ ବାହାରକୁ। ମନ୍ଦିର ଭିତରେ ଦର୍ଶନ ବି କରିଦେଇଛୁ। ତା ଭିଡ଼ କିନ୍ତୁ ବହୁତ ହେଇଥିଲା।
ରେଡି, ବର୍ତ୍ତମାନ ଫାଙ୍କା ଆସିଗଲା।
ଚାଲ, ଏବେ ପୁରା ଫାଙ୍କା ରୋଡ ଆସିଗଲା, ଆଉ କିଛି ହବନି।
ଗାଡି ଦେଖୁନୁ କେତେ ବାଟ ଧରିଛି। ଆମେ କହୁଥିଲେ ଏଇ ଗେଟ୍ ଗାଡି ଦେଇ ପଳେଇଥିଲେ ପଳେଇଥାନ୍ତେ, ଗାଡି ଥୋଇଥାନ୍ତେ, ସିଆଡ଼େ ଯାଇଥାନ୍ତେ।
ଏଇଠି ଆରାମସେ ଯାଇଥାନ୍ତେ ରେ
ଏଠି ଦିଟା ମନା କରିଛି।
ଭାଇ, ଏଠି ବି ଭିଡ଼।
ହଁ, ଏଠି ତ ଆଉଠୁ ଅଧିକ।
ଏବେ ଆମେ ପହଞ୍ଚିଗଲୁ ଆସିକି ମଣିନାଗ ଟେମ୍ପଲରେ। ତଳେ, ଉପରକୁ ତ ଯିବୁନି, ଏ ଗାଡ଼ି ଆମର ଟାଣିବନି ଉପରକୁ। ତଳେ ପହଞ୍ଚି ଏବେ ଯାଉଛୁ ମନ୍ଦିରକୁ ଯିବୁ। ଆଉ ଏଠି ବି ସେଇଭଳିଆ ପୁରା ପାଖାପାଖି ଭିଡ଼ ଅଛି।
ମସ୍ତ ହେଇଛି।
ଏଠି ସଜାବଟ ପୁରା ବଢ଼ିଆ ହେଇଛି, ଦେଖନ୍ତୁ ସଜାବଟ ଖାଲି। ଆରେ ନୂଆ ବର୍ଷ ପାଇଁ ଏଠି ସଜା ହେଇଛି ନା କଣ?
ନାଇଁ, ଏଇଟା ସଦାବେଳେ ନା।
ୱେଷ୍ଟର୍ଣ୍ଣ କଲଚରରେ ତ ଏଇଟା ନୂଆ ବର୍ଷ, ଏଇଟା ଆମର କାହିଁ ସଜା ହେଲା?
ନାଇଁ, ଲୋକ ଏନ୍ଜୟ କରୁଛନ୍ତି।
କାମ ଚାଲିଛି ବୋଧେ। ସେପଟେ ଯୋଉ ମେନ୍ ମନ୍ଦିର ଭିତରେ କାମ ଚାଲିଛି ବୋଧେ, ସେଥିପାଇଁ ବାହାରେ ମୂର୍ତ୍ତି ରଖା ହେଇଛି, ବାହାରେ ପୂଜା ପାଉଛନ୍ତି। ଚାଲ, କଲର ହେରିକା ବଢ଼ିଆ ହେଇଛି ରେ ୟାର।
ହୁଁ।
କଲର ମାନେ ଏ ଜିରାଙ୍ଗରେ ଯେମିତି ଲାଗୁନଥିଲା, ଜିରାଙ୍ଗ ଭଳିଆ ଲାଗୁଛି ସାଇଡଟା।
ଯୋଉ ଏ ସାଇଡ।
ଜିରାଙ୍ଗରେ ବି ଏଇ ଟାଇପର ସାଇଡରେ ଅଛି, ମାନେ ଯିବାକୁ ବେରେଣ୍ଡା ଭଳିଆ, ଆଉ ସେଗୁଡ଼ାକ ବି ଡେକୋରେସନ ଭଲ ଅଛି।
ହଁ, ଏ ଘର ଗୁଡା ଏଠି ମଣ୍ଡପ ବାହାଘର ପାଇଁ ବୋଧେ।
ହଁ, ବାହାଘର ଫାହାଘର ସବୁ ହଉଛି ନା ସେଇ ମଣ୍ଡପରେ। ଏବେ ଆସିକି ବାହାରିଲୁ ମଣିନାଗ ଟେମ୍ପଲରୁ। ଦେଖନ୍ତୁ ଏଠି ମନ୍ଦିରଟା କିନ୍ତୁ ବଢ଼ିଆ ହେଇଛି। ମାନେ ମୋତେ ଯୋଉ ଜିରାଙ୍ଗରେ ଯେମିତି ତା ବରଣ୍ଡାଟା ଯେମିତି ଥିଲା, ସେଇ ଟାଇପ୍ର ପୁରା ଫିଲ୍ ଆସୁଥିଲା ଦେଖିଲା ପରେ। ଆଉ କଲର୍ ଫଲର୍ ବି ଭଲ ଅଛି, ଡେକୋରେସନ୍ ବି ବଢ଼ିଆ ଅଛି। ଆଉ ଏଠି ବି ସେଇ ସେମ୍ ଟାଇପ୍ର ଭିଡ଼ ହେଇଛି, ଯେମିତିକି ଆମର ମନ୍ଦିର ଜଗନ୍ନାଥ ମନ୍ଦିର ଯେମିତି ଭିଡ଼ ଥିଲା, ଏଠି ବି ସେଇ ଟାଇପ୍ର ଭିଡ଼। ତ ଏବେ ଚାଲନ୍ତୁ ତଳକୁ ଯିବା। ଆଉ ତ କିଛି କାମ ନାହିଁ କୋଉଠି, ବୁଲାବୁଲି ନାହିଁ, ସିଧା ଘରକୁ ଯିବା। ଆଉ ଉପରବେଳା ଯଦି ଅଛି କ୍ରିକେଟ୍ ଫ୍ରିକେଟ୍ ଖେଳିବା, ଯେହେତୁ ନୂଆ ବର୍ଷ ସମସ୍ତେ ଗାଁରେ ଅଛନ୍ତି, କ୍ରିକେଟ୍ ବି ଖେଳିବା। ତେବେ ଚାଲନ୍ତୁ ଏବେ ଘରକୁ ଯିବା। କିନ୍ତୁ ମୁଁ ଗୋଟେ କଥା କହିବା ଭୁଲିଗଲି, ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓ ଲାଇକ୍ ବି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, କହିବାକୁ କିନ୍ତୁ ପଡ଼ିବନି ଆଉ।
ରେଡି।
ଆମେ ଏବେ ଆସିଯାଇଛୁ ରଣପୁରରୁ, ଆଉ ଆମ ଭିଡ଼ିଓକୁ ଏଣ୍ଡ କରିବାର ଟାଇମ୍ ବି ଆସିଯାଇଛି। ତେଣୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ବି କରିଦେବେ। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ଅନ୍ୟ ଜାଗା ସହିତ, କିଛି ଅନ୍ୟ ମନ୍ଦିର ସହିତ, କି ଅନ୍ୟ ତୀର୍ଥସ୍ଥାନ ସହିତ। ତ ସେ ପର୍ଯ୍ୟନ୍ତ ରହିଲି, ଟାଟା ଆଣ୍ଡ ଗୁଡ୍ ବାଏ।